ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ହରି ଓଁ। बोलिए महापुरुष अच्युतानंद जी की। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କ ଚରଣେ ଶରଣ ପଶି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଭକ୍ତବନ୍ଧୁ, ଆମେମାନେ ଆଲୋଚନା କରୁଥିଲେ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ନେମାଳ ବଟରେ କେବଳ ମାଧ୍ୟମ ମାତ୍ର କରି ଆମ୍ଭମାନଙ୍କୁ ଆଗତ ଭବିଷ୍ୟତ କଥା କହିଛନ୍ତି। ଅନେକ ପ୍ରକୃତିର ବିପର୍ଯ୍ୟୟ କଥା ଆଲୋଚନା ପରେ ଶିଷ୍ୟ ରାମଦାସ ଶ୍ରୀ ଗୁରୁଙ୍କୁ ପଚାରେ, ଗୁରୁଦେବ, ଏଠୁରୁ ନିସ୍ତାର ପାଇବାର ବାଟ କ'ଣ? କଳିଯୁଗରେ ଉଦ୍ଧାର ହେବାର ବାଟ କ'ଣ? ଶ୍ରୀ ଗୁରୁ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, ଏ କଳିଯୁଗରେ ମୁଖ୍ୟ ହେଉଛି ନାମ, ଆଉ ଯାହା ନାମ ବଳରେ ଏ ବିଶ୍ୱ ଚାଲିଛି ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ସେ କଥାକୁ ଆପଣମାନଙ୍କ ଆଗରେ ରଖିବା। କେଉଁ ପଦରେ ମହାପୁରୁଷ ଅଚ୍ୟୁତ ନାମ ବଳରେ ଏ ଜଗତ ଚାଲିଛି ବୋଲି କହୁଛନ୍ତି? ଶିଷ୍ୟ ରାମଦାସଙ୍କୁ କ'ଣ କହୁଛନ୍ତି? କହିଲେ ନାମ ଗୋଟିଏ ଏକା ସାର, ନାମ ଗୋଟିଏ ଏକା ସାର,
ନାମ ଗୋଟିଏ ଏକା ସାର, ନାମ ଗୋଟିଏ ଏକା ସାର।
ନାମରେ ଚାଲିବ ସାରା ସଂସାର ଲୋ ଜାଇଫୁଲ। ନାମ ବ୍ରହ୍ମେ ତୁହି ଲୟ କର, ନାମ ବ୍ରହ୍ମେ ତୁହି ଲୟ କର,
ନାମ ବ୍ରହ୍ମେ ତୁହି ଲୟ କର, ନାମ ବ୍ରହ୍ମେ ତୁହି ଲୟ କର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ନାମ ଗୋଟିଏ ଏକା ସାର, କଳିଯୁଗରେ ନାମ ସାର, ନାମଟି ସାକ୍ଷାତ ଈଶ୍ୱର, ଆଉ ସେଇ ନାମ ବଳରେ ସଂସାର ଚାଲିଛି ବୋଲି ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ତେଣୁ ନାମ ବ୍ରହ୍ମେ ତୁହି ଲୟ କର, ନାମ ବ୍ରହ୍ମ, ନାମ ହେଉଛି ବ୍ରହ୍ମ। ଭକ୍ତବନ୍ଧୁ, ଭଗବାନ ବିଷ୍ଣୁଙ୍କର ସହସ୍ର ନାମରେ ଯେତିକି ପୁଣ୍ୟ, ରାମ ନାମ ତାକୁ ତିନିଥର ଧରିଲେ ଆପଣମାନେ ସେତିକି ପୁଣ୍ୟ ପ୍ରାପ୍ତି କରନ୍ତି। ରାମ ନାମ ତିନିଥର ଧରିଲେ ଯେତିକି ପୁଣ୍ୟ, କୃଷ୍ଣ ନାମ ଦୁଇଥର ଧରିଲେ ସେତିକି ପୁଣ୍ୟ। କୃଷ୍ଣ ନାମ ଦୁଇଥର ଧରିବାରେ ଯେତିକି ପୁଣ୍ୟ, ରାଧା ନାମ ଥରେ ମାତ୍ର ଉଚ୍ଚାରଣରେ ସେତିକି ପୁଣ୍ୟ। ତେଣୁ ରାଧା ନାମ ଧରିଲେ ଭଗବାନ କୃଷ୍ଣ ମିଳିଯାଆନ୍ତି ବୋଲି ବୃନ୍ଦାବନରେ ଆପଣ ଦେଖିବେ, ଯେଉଁଠି ଦେଖିବେ ରାଧେ ରାଧେ। ଭକ୍ତବନ୍ଧୁ, ତେଣୁ ନାମ ହେଉଛି ବ୍ରହ୍ମ। ତେଣୁ ସେଇ ନାମ ବ୍ରହ୍ମ କଥା ଆମେ ଆଲୋଚନା କରିବା, ଯାହାକୁ ମହାପୁରୁଷ କହୁଛନ୍ତି ଆଗ ହେଉଛି ନାମ, ତାପରେ ବ୍ରହ୍ମ। ଏ କଥା ଆମେ କହୁନୁ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। କ'ଣ କହିଲେ? ଆଗେ ହେଲା ନାମ, ତାପରେ ଯେ ବ୍ରହ୍ମ, ନାମଟି ସବୁର ମୂଳ ବଉଳ ଲୋ,
ନାମଟି ସବୁର ମୂଳ।
ନାମରେ ଜଗତ ବ୍ୟାପିଣ ଅଛଇ, ନାମରେ ସକଳ ଠୁଳ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆଗେ ହେଲା ନାମ, ତାପରେ ଯେ ବ୍ରହ୍ମ, ନାମଟି ସବୁର ମୂଳ। ନାମ ହେଉଛି ମୂଳ, ଆଉ ନାମରେ ଜଗତ ବ୍ୟାପିଣ ଅଛଇ, ନାମରେ ସକଳ ଠୁଳ। ସକଳ ଠୁଳ ହେଉଛନ୍ତି ନାମରେ। ଆପଣମାନଙ୍କର ଉଦାସ ଯମୁନା କହିଲେ, ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ଅବ୍ୟକ୍ତ ଠାକୁର। ସେଇ ଅବ୍ୟକ୍ତ ଠାକୁର ବ୍ୟକ୍ତ ହୁଅନ୍ତି ନାମ ଦ୍ୱାରା। ତେଣୁ ନାମ ହେଉଛନ୍ତି ବ୍ରହ୍ମ। ଆଗ ନାମ, ତାପରେ ଆସିଲେ ବ୍ରହ୍ମ। ସମସ୍ତେ ଜାଣିଛନ୍ତି ବ୍ରହ୍ମରୁ ନାମ ସୃଷ୍ଟି, କିନ୍ତୁ ନାମରୁ ବ୍ରହ୍ମଙ୍କର ସୃଷ୍ଟି। ତେଣୁ ଆଜି ମହାପୁରୁଷ କହିଲେ, ଆଉ ସେଇ ନାମକୁ ଜପି ଅଜାମିଳ ନାରାୟଣ ନାମ ବ୍ରହ୍ମକୁ ଜପ କରିଛ। ନାରାୟଣ ପୁତ୍ରର ନାମ ନାରାୟଣ, ପିତାର ଆନନ୍ଦ କାରଣ। ଆଉ ଅଜାମିଳ ନାମେ ସେ ମହାପାପୀ ତରିଗଲା ପୁତ୍ର ନାମକୁ ଜପି। ଭକ୍ତବନ୍ଧୁ, ଖାଲି ଅଜାମିଳ ନୁହଁ, ଧ୍ରୁବ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିଛନ୍ତି, ଉଦ୍ଧାର ହେଇଛନ୍ତି ସେଇ ନାମ। ଆଉ ଏପଟେ ବାଲ୍ମୀକି ଦଶରତ୍ନାକର ଥିଲେ, ଜପ କରିଛନ୍ତି ରାମ ରାମ ରାମ, ମରା ମରା ମରା, ରାମ ପାଟିରେ ପଶିନି। ବାଲ୍ମୀକି କହିଲେ ଉଇ ହୁଙ୍କା ହେଇଗଲେ, ସେଇ ନାମ ବଳରେ ଉଦ୍ଧାର ହେଇଛନ୍ତି, ବାଲ୍ମୀକି ହେଇଗଲେ, ଆଦ୍ୟ ରାମାୟଣ ଲେଖିଲେ। ଭକ୍ତବନ୍ଧୁ, ସେଇ ନାମର ପ୍ରଭାବରୁ ପୁଣି ଗୋସ୍ୱାମୀ ସନ୍ତ ତୁଳସୀ କହୁଛନ୍ତି, କେବଳ ଯେ ବାଲ୍ମୀକ ଦଶରତ୍ନାକରରୁ ବାଲ୍ମୀକ ହେଲେ ତା ନୁହେଁ, ନାମ ବଳରେ ଯେ ସିଏ ପାଲଟି ଗଲେ ଅଜାମିଳ ଉଦ୍ଧାର ହେଇଗଲା ତା ନୁହଁ, ଇଏ ଭକ୍ତରାଜ ହନୁମାନ ମଧ୍ୟ ନାମ ବଳରେ ପ୍ରଭୁଙ୍କୁ ବଶ କରିଦେଇଛନ୍ତି। ଗୋସ୍ୱାମୀ କ'ଣ କହୁଛନ୍ତି ଅତି ସୁନ୍ଦର ଭାବରେ, କ'ଣ କହିଲେ? ରାମଚରିତ ମାନସ, ସୁମରି ପବନ ସୁତ ପାବନ ନାମ, ଅପନେ ବଶ କରି ରାଖେ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି। ଗୋସ୍ୱାମୀ ସନ୍ତ ତୁଳସୀ କହିଲେ, ସୁମରି ପବନ ସୁତ ପାବନ ନାମ, ଅପନେ ବଶ କରି ରାଖେ ରାମ। ରାମଙ୍କୁ ମଧ୍ୟ ହନୁମାନ ବଶ କରିଦେଇଛନ୍ତି ତାଙ୍କର ନାମ ନେଇ। ବସିଲେ ଜୟ ଶ୍ରୀରାମ, ଉଠିଲେ ଜୟ ଶ୍ରୀରାମ। ତେଣୁ ସେଇ ନାମକୁ ସ୍ମରଣ କରି ଧ୍ରୁବ, ପ୍ରହ୍ଲାଦ ଋଷିମାନେ ମଧ୍ୟ ସିଏ କ'ଣ କରିଛନ୍ତି? ଋଷିମାନେ ମଧ୍ୟ ତାଙ୍କର ନାମ ଜପରେ ପ୍ରଭୁଙ୍କୁ ବଶ କରିଦେଇଛନ୍ତି। ତେଣୁ ସୁମରି ପବନ ସୁତ ପାବନ ନାମ, ଅପନେ ବଶ କରି ରାଖେ, ରାମଙ୍କୁ ମଧ୍ୟ ବଶ କରିଦେଲେ ହନୁମାନ ଏ ନାମ ବଳରେ। ଭକ୍ତବନ୍ଧୁ, ସବୁଥିରେ ନାମ ହେଉଛି ଅଛି। ତେଣୁ ନାମ ସବୁଥିରେ ଥାଇ ମଧ୍ୟ କେଉଁଠି ମିଶେ ନା, ଏ କଥା ଆମେ କହୁନୁ, ମହାପୁରୁଷ ପୁନଶ୍ଚ କହୁଛନ୍ତି। କ'ଣ କହିଲେ? କହିଲେ, ସବୁଠାରେ ନାମ ଥାଇ ନ ମିଶଇ, ରୂପରେ ରହିଛି ବାସ ବଉଳ ଲୋ।
ରୂପରେ ରହିଛି ବାସ।
ଅବ୍ୟୟ ଅନାଦି ଅବିନାଶୀ ବ୍ରହ୍ମ, ସର୍ବରୂପେ ତା ପ୍ରକାଶ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଗ୍ରନ୍ଥର ନାମ ହେଉଛି ଅଣାକାର ସଂହିତା, ଏକ ବିରଳ ଗ୍ରନ୍ଥ। ଭକ୍ତବନ୍ଧୁ ସଂଗ୍ରହ କରିବେ ଯଦି ଆଉ କିଛି ନାମ ବିଷୟରେ ଆପଣ ଜାଣିବାକୁ ପାଉଛନ୍ତି। ଆଉ ସେଇଥିରେ କହୁଛନ୍ତି ଗ୍ରନ୍ଥ ଅଣାକାର ସଂହିତାରେ, ସବୁଠାରେ ନାମ ଥାଇ ନ ମିଶଇ, ରୂପରେ ରହିଛି ବାସ, ଆଉ ଅବ୍ୟୟ ଅନାଦି ଅବିନାଶୀ ବ୍ରହ୍ମ ସର୍ବରୂପେ ତା ପ୍ରକାଶ। ସର୍ବରୂପରେ ସେ ପ୍ରକାଶ ପାଇଛନ୍ତି ସେଇ ଅବିନାଶୀ ବ୍ରହ୍ମ। ଅଣାକାର ସଂହିତାରେ ମହାପୁରୁଷ କହୁଛନ୍ତି। ଆଉ କ'ଣ କହୁଛନ୍ତି? ସର୍ବରୂପରେ ସେଇ ହେଉଛି ନାମ ହେଉଛି ମୂଳ, ତେଣୁ ସେଇ ନାମକୁ ତୁମେ ଜପ କର। ଅଣାକାର ସଂହିତା କ'ଣ କହିଲେ? କହିଲେ, ସର୍ବନାମ ମୂଳ ଅନାମର ଠୁଳ, ଅନାମିକା ବୋଲି ନାମ ବଉଳ ଲୋ।
ଅନାମିକା ବୋଲି ନାମ।
ତୁ ଆଗେ କହିଲୁ ବରଜ କୁମର, ଆଶ୍ରୟ କର ନାମ ବ୍ରହ୍ମ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ସର୍ବନାମ ମୂଳ ଅନାମରେ ଠୁଳ, ଅଣାକାର ସଂହିତା ଅନାମିକା ବୋଲି ନାମ। ଆଉ ତୁ ଆଗେ କହିଲୁ ବରଜ କୁମର, ଆଶ୍ରୟ କର ନାମ ବ୍ରହ୍ମ। ଜପ ସୂତ୍ରରେ ଚାଲିଛି, ଜିଭ ଯେତେବେଳେ ଅଛି, ଜିଭ ବନ୍ଦ ହେଇଗଲେ ଅଜପା ସୂତ୍ରରେ ଚାଲିବ ନାମ। ସେ ଅନାମିକା ନାମରେ ହେ ସୁଧୀ ସଜ୍ଜନ, ସେ କହିଲେ ସର୍ବନାମ ହେଉଛି ମୂଳ, ଅନାମରେ ଠୁଳ। ସେ ଅବ୍ୟକ୍ତ ପରମ ବ୍ରହ୍ମକୁ ନାମ ଦ୍ୱାରା ପ୍ରକଟ ହୁଅନ୍ତି ଏ ସଂସାର ଭିତରେ। ତେଣୁ ପୁନଶ୍ଚ ମହାପୁରୁଷ ମଧ୍ୟ କହିଛନ୍ତି, ସେ ନାମ ହେଉଛି ମୁଖ୍ୟ ବଳ। ତେଣୁ ନାମ ବଳ ଠାରୁ ବଳ ନାହିଁ, ନାମ ବଳରେ ସଂସାର ଚାଲିଛି। ଭକ୍ତବନ୍ଧୁ, ନାମ ହେଉଛି ଶ୍ରେଷ୍ଠ, ନାମ ହେଉଛି ବଳବାନ ପରମ ବ୍ରହ୍ମ। ଆଗ ନାମ ତାପରେ ବ୍ରହ୍ମ ବୋଲି ମହାପୁରୁଷ କହୁଛନ୍ତି। କହିଲେ ନାମ ବ୍ରହ୍ମ ହେଉଛି ଅତି ବଳିଆର। ଆଉ କ'ଣ କହିଲେ ମହାପୁରୁଷ? ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟ ଲାଭ କର ବହୁଳ ଲୋ।
ତା ସାନ୍ନିଧ୍ୟ ଲାଭ କର।
ଏ ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ, ଘରେ ନ ପଶିବେ ଚୋର।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ନାମ ବ୍ରହ୍ମ ଅଟେ ଅତି ବଳିଆର, ତା ସାନ୍ନିଧ୍ୟକୁ ଲାଭ କର। ନାମ ବ୍ରହ୍ମ ହେଉଛନ୍ତି ଅତି ବଳିଆର। ନାମ ରସଠୁ ରସ ନାହିଁ, କୃଷ୍ଣ ରାସଠୁ ରାସ ନାହିଁ। ଭକ୍ତବନ୍ଧୁ, ସେଇ ନାମ ବ୍ରହ୍ମ ଅତି ବଳିଆର ବୋଲି କହୁଛନ୍ତି। ଆଉ ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ ଘରେ ନ ପଶିବେ ଚୋର। ଅର୍ଥାତ୍ ପିଣ୍ଡ ଜ୍ଞାନରେ ମୀମାଂସା କଲେ, ଯଦି ଆମେ ପ୍ରଭୁଙ୍କ ପଦାରବିନ୍ଦ ତଳେ ସେଭଳି ଲୟ ରଖିବା, ଇଏ ଗୃହ କହିଲେ ଘର ହେଉଛି ବଡ଼ ଦେଉଳ, ଯାକୁ କହି ଏ ପରା ଅଟେ ତୋର ଦେହି। ଇଏ ଦେହରୂପୀ ବଡ଼ ଦେଉଳରେ ଭଗବାନ ଯଦି ତୁ ପ୍ରଭୁଙ୍କର ପଦରେ, ଭଗବାନଙ୍କ ପଦରେ ଯଦି ଲୟ ରଖିଥିବୁ, ତ ଘରେ ଚୋର ପଶିବନି। ଏ ଘରେ ଚୋର ପଶିବ କ'ଣ? ଭକ୍ତି ରୂପକ ଧନକୁ ଲୁଣ୍ଠନ କରିଦେଉଛନ୍ତି। ଯେ କାମ, କ୍ରୋଧ, ଲୋଭ, ମୋହ ଆସିଗଲା, ଆଉ କୋଉଠୁ ଆଉ ଭଗବତ ଭକ୍ତି ଆଉ ଶ୍ରୀକୃଷ୍ଣ ପଦରେ ଲୟ ଆସିବ? ଯଦି ଶ୍ରୀକୃଷ୍ଣ ପଦରେ ଲୟ ଆସିଲା, ଇଏ ଚୋର ଆଉ ପଶିବେ ନାହିଁ। ତେଣୁ ଶ୍ରୀକୃଷ୍ଣ ପଦରେ ଲୟ ରଖିଥିଲେ ଘରେ ନ ପଶିବେ ଚୋର। ଆଉ ବେଳେବେଳେ ଭକ୍ତ କହେ, ପ୍ରଭୁ ମୁଁ ତୋତେ କୋଉଠୁ ପାଇବି? ଭାଗବତ ଅତି ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ? କାମ କ୍ରୋଧରେ କଲିଆସ, କାହିଁ ପାଇବି ଜଗଦୀଶ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଷଡ଼ରିପୁ ଦମନ ହୋଇଯାଏ। ଶ୍ରୀକୃଷ୍ଣ ପଦରେ ଲୟ ରଖିଥିଲେ ଘରେ ନ ପଶିବେ ଚୋର। ତେଣୁ ସେଇ କୃଷ୍ଣ ନାମ, ସେଇ ପ୍ରଭୁଙ୍କ ନାମ, ସେଇ ପରମ ବ୍ରହ୍ମ ଗୁରୁ ଦେଇଥିବା ନାମକୁ ତୁମେ ଜପ କର। ଜପିଲେ ତୁମ ଘରେ ଚୋର ପଶିବ ନାହିଁ। ମହାପୁରୁଷ ଅଷ୍ଟଗୁଜିରେ କହିନାହାନ୍ତି? କ'ଣ କହିଲେ? ମୋ ନାମକୁ ତୁ ହୃଦ ପଦ୍ମରେ ଘୋଷିବା ପାଇଁ କ'ଣ କହିଛନ୍ତି? କହିଲେ, ପୁତ୍ର ନାତି ଜ୍ଞାତି ଭାରି ଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟେକୁ ହୃଦ ପଦ୍ମେ ଘୋଷିବୁ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଆହା ପଥକୁ ଶଙ୍ଖାଳି ହୋଇବ ନାମ ଗାୟନ ସାର, ତୋ ନାମକୁ ତୁ ହିଁ ଜପିବୁ ଯିବ ଗଲା ବେଳର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହିଲେ, ପୁତ୍ର ନାତି ଜ୍ଞାତି ଭାରି ଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟିକୁ ହୃଦ ପଦ୍ମେ ଘୋଷିବୁ। କେବଳ ନାମକୁ ତୁ ହୃଦ ପଦ୍ମେ, କାହିଁକି ନା ପଥକୁ ଶଙ୍କାଳି ହୋଇବ ନାମ ଗାୟନ ସାର, ତୋ ନାମକୁ ତୁ ହିଁ ଜପିବୁ ଯିବ। କ'ଣ ତୋ ନାମକୁ ତୁ? ଆମର ନାମ ଇଏ 21 ଦିନ ଦିଆଯାଏ, ଆମର ନାମ କ'ଣ ସେଇଆ? ଆମ ନାମ କ'ଣ? ଆମେ ହେଉଛୁ ପରମ ସତ୍ତା, ପରମ ବ୍ରହ୍ମରୁ କ୍ଷରିତ ଆତ୍ମା। ତେଣୁ ଆମେ ସେଇ ନାମକୁ ଜପ କରିବା। ଭକ୍ତ ବନ୍ଧୁ କହିଲେ, ନିଜକୁ ନିଜେ ଚିହ୍ନିଲେ ତୁଟଇ ଅଡ଼ୁଆ। ତେଣୁ ତୁ କିଏ ଏ ସଂସାରକୁ ଆସିଛୁ, ଆକୁ ଗୁରୁ ଚିହ୍ନେଇ ଦିଅନ୍ତି। ତେଣୁ ସେଇ ଚିହ୍ନି ନିଜ ନାମକୁ ନିଜେ ଧରିବୁ, ତୋ ନାମକୁ ତୁ ହିଁ ଜପିବୁ ଯିବ ଗଲା ବେଳର ସେଇ ଆତ୍ମା ସ୍ମରଣ କରିବୁ। ପରମ ବ୍ରହ୍ମରେ ଆତ୍ମଜ୍ଞାନଠୁ ଜ୍ଞାନ ନାହିଁ, ଆଉ ବ୍ରହ୍ମ ବିଦ୍ୟାଠୁ ବିଦ୍ୟା ନାହିଁ। ସେ ବିଦ୍ୟାକୁ ଗୁରୁ ହିଁ ଶିକ୍ଷା ଦିଅନ୍ତି। ତେଣୁ ଯଦି ପାଇବୁ ମୋର ଭାବ ଉତ୍ତମ ଗୁରୁ ପାଦେ ସେବ, ସେ ଗୁରୁ ଗ୍ରହଣ କରି, ଉତ୍ତମ ଗୁରୁ ଗ୍ରହଣ କରି ନାମ ବ୍ରହ୍ମର ପ୍ରକୃତ ଅର୍ଥକୁ ତୋତେ ବୁଝିବା ପାଇଁ ଆଜି ନିର୍ଦ୍ଦେଶ ଦେଇଛନ୍ତି ଶ୍ରୀ ଗୁରୁ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, ଏ କଳିଯୁଗର ନାମ ଶୂନ୍ୟ ସଂହିତାରେ ମଧ୍ୟ ପ୍ରମାଣ ଦେଇଛନ୍ତି। କ'ଣ କହିଲେ? କହିଲେ 16 ନାମ 32 ଯେ ଅକ୍ଷର, ଯାହାକୁ ଜନମ କଲେ ଈଶ୍ୱର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶୂନ୍ୟ ସଂହିତା ଗ୍ରନ୍ଥର ନାଁ ଶୂନ୍ୟ ସଂହିତାରେ କହୁଛନ୍ତି 16 ନାମ 32 ଅକ୍ଷର। କ'ଣ 16 ନାମ 32 ଅକ୍ଷର? ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଳିଯୁଗର ଯାହା ମହାମନ୍ତ୍ର। ଚୈତନ୍ୟ ମହାପ୍ରଭୁ ନାମ ନେଇ ନେଇ ଆସିଲେ, ପାଗଳ ହେଇଗଲେ ପ୍ରଭୁଙ୍କ ନାମରେ। ତେଣୁ ସେଇ ନାମ 16 ଅକ୍ଷର, 16 ନାମ 32 ଯେ ଅକ୍ଷର, ଯାହାକୁ ଜନ୍ମ କଲେ ଈଶ୍ୱର। ଚୈତନ୍ୟ ମହାପ୍ରଭୁ ସେଇ ନାମ ନେଇ ଆସିଲେ ଆଉ ତାଙ୍କୁ ଜାତ କରିଛନ୍ତି। ଆଉ ଯାହାକୁ ଜପ କଲେ ତୋର ଅଗଗୋଡ଼ରେ କଣ୍ଟା ବାଜିବ ନାହିଁ। ପୁନଶ୍ଚ ମହାପୁରୁଷ କହୁଛନ୍ତି ନାମ ହେଉଛି ମୁଖ୍ୟ। ତେଣୁ କ'ଣ ସେ କହିଲେ? ନାମଟି ହିଁ ତତ୍ତ୍ୱ, ନାମଟି ହିଁ ସତ୍ୟ, ନାମଟି ଲୀଳାକରଣ।
ବଉଳ ନାମଟି ଲୀଳା କରଣ।
ବଉଳ ନାମଟି ହିଁ ଯୋଗ ଭୋଗ କରୁତାଇ, ନାମ ହିଁ ସବୁ ହରଣ।
ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଜୟ ଶ୍ରୀ ଅଚ୍ୟୁତ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ନାମ ହେଉଛି ତତ୍ତ୍ୱ। ଜଣେ ଜଣେ କହନ୍ତି ତୁ ତତ୍ତ୍ୱ ନେଲୁଣି। ତତ୍ତ୍ୱ କହିଲେ ନାମ।
ନାମଟି ହିଁ ସତ୍ୟ, ନାମ ହେଉଛି ସତ୍ୟ, ନାମଟି ଲୀଳାକରଣ, ଲୀଳା ହେଉଛି ନାମ, ନାମଟି ହିଁ ଯୋଗ ଭୋଗ କରୁଥାଏ, ନାମ ହିଁ ସବୁ ହରଣ। ନାମ କରିବା ଦ୍ୱାରା ସବୁ ହରଣ କହିଲେ ଆପଣଙ୍କ ଭିତର ପାପରାଶି ହରଣ ହେଇଯାଏ, ସବୁ ନାମ ଦ୍ୱାରା ହରଣ ହେଇଯାଏ। କହିଲେ ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ସେଥିପାଇଁ କଳିଯୁଗରେ ନାମକୁ ହିଁ ମୁଖ୍ୟ କୁହାଯାଇଛି। ଭକ୍ତବନ୍ଧୁ, ଏକଥା ଆମେ କହୁନୁ, ସୁନ୍ଦର ଶ୍ଲୋକ ମାଧ୍ୟମରେ ଶାସ୍ତ୍ର କହିଛନ୍ତି। କ'ଣ କହିଲେ? କୃତେ ତୁ ଧାୟତେ ବିଷ୍ଣୁ ତ୍ରେତୟା ଯଜ୍ଞତେ ମୁଖ୍ୟ ଦ୍ୱାପରେ ପରିଚର୍ଯାୟାମ କଳୌ ତତ ହରିକୀର୍ତ୍ତନାଥ। ମହାପୁରୁଷ କହୁଛନ୍ତି ଯେଉଁ ନାମକୁ ବ୍ରହ୍ମର ସାନ୍ନିଧ୍ୟକୁ ପ୍ରାପ୍ତ କରିବା ପାଇଁ ଶିଷ୍ୟକୁ, ଆଉ ସେ କଳି ଯୁଗରେ ଏଠି ଶ୍ଲୋକ କହୁଛନ୍ତି କୃତେ ତୁ ଧାୟତେ ବିଷ୍ଣୁ। କୃତ ଯୁଗ କହିଲେ ସତ୍ୟ ଯୁଗରେ ବିଷ୍ଣୁଙ୍କୁ ଧ୍ୟାନ ବା ତପ, ଆଉ ତ୍ରେତୟାରେ ଯଜ୍ଞ, ଆଉ ଦ୍ୱାପରେ ପରିଚର୍ଯ୍ୟାୟାମ ପୂଜା, ଆଉ କଳଉ ତତ ହରି କୀର୍ତ୍ତନାଥ। କଳି ଯୁଗରେ କେବଳ ହରି କୀର୍ତ୍ତନ। ଏ କଥା ଆମେ କହୁନୁ ଭକ୍ତ ବନ୍ଧୁ, ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆ ପଦ କହିଲେ ଆପଣମାନେ ବୁଝିପାରିବେ। ଓଡ଼ିଆ ପଦରେ କ'ଣ ଲେଖା ହେଇଛି? ସତ୍ୟରେ ତପ ଆଦି ଫଳ, ତ୍ରେତାରେ ଯଜ୍ଞାଦି ସକଳ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ଆହା, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ରାଧେ
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ ସତ୍ୟରେ ତପ ଆଦି ଫଳ, ତପ କଲେ ତାର ଫଳ ମିଳେ। ତ୍ରେତାରେ ଯଜ୍ଞ, ଯଜ୍ଞ ଆପଣମାନେ ଦେଖୁନାହାନ୍ତି, ତ୍ରେତୟା ଯୁଗ ଯଜ୍ଞ ଯଜ୍ଞରେ ଗଲା, ଯଜ୍ଞରୁ ଚରୁ ଉତ୍ପନ୍ନ ହେଲା, ଯାହା ଦେହରୁ ଚାରି ଚାରି ପୁତ୍ର। ପୁଣି ସେଇ ଯଜ୍ଞ ରକ୍ଷା କରିବା ପାଇଁ ଭଗବାନ ମିଥିଳାପୁରକୁ ଯାଇ ପହଞ୍ଚିଛନ୍ତି ବା ବିଶ୍ୱାମିତ୍ରଙ୍କ ପାଖରେ ପହଞ୍ଚନ୍ତି। ବିଶ୍ୱାମିତ୍ର ପାଖରେ ଗୋଟେ ଧନୁଷ ଯଜ୍ଞକୁ ଯାଇଛନ୍ତି। ପୁନଶ୍ଚ ପ୍ରଭୁ ରଘୁନାଥ ବଶିଷ୍ଠଙ୍କ ସହିତ ଯଜ୍ଞ କରିଛନ୍ତି, ସୁବର୍ଣ୍ଣ ସୀତାଙ୍କ ପାଖରେ ରଖିଛନ୍ତି। ତୃତୀୟା ଯୁଗ ଯଜ୍ଞ ଯଜ୍ଞ ଯଜ୍ଞ, ଆଉ ଦ୍ୱାପର ଯୁଗ ଆସିଲା କେବଳ ପୂଜା। ପ୍ରଭୁଙ୍କୁ ଯେତେ ସୁନ୍ଦର କରି ଆପଣ ପୂଜା କରିପାରିବେ। ଆଉ କଳି ଯୁଗରେ କେବଳ ନାମ, ହରେ ନାମ ଏବ କେବଳ କଳଉ ନାସ୍ତୈବ ଗତିରି ଅନ୍ୟଥା। ଏ ନାମ ସତ୍ୟ, ନାମ ହିଁ ପରମ ବ୍ରହ୍ମ। ଏ କଥାକୁ ମହାପୁରୁଷ କିଭଳି ଭାବରେ ଜାଇଫୁଲ ମାଳିକାରେ କହୁଛନ୍ତି, ସେ କଥା ଆମେ ଆଲୋଚନା କରିବା। ନାମ ହେଉଛନ୍ତି ବ୍ରହ୍ମ, ନାମ ହେଉଛନ୍ତି ସତ୍ୟ, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି ଏକା ନାମକୁ ତୁଇ ଘୋଷ, ସେ ନାମକୁ ତୁ କେବଳ ନିଜର ସର୍ବସ୍ୱ ମନ କର, କାହିଁକି ନା ନାମ ଭଳି ଆଉ କେହି ନୁହେଁ। ଆଉ ଜପ ତପ ଏସବୁ ସାଧନା କଳିଯୁଗରେ ସବୁ ବୃଥା, କେବଳ ହରିନାମ। ଏକଥା ଆମେ କହୁନୁ, ଜାଇଫୁଲ ମାଳିକା। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କ'ଣ କହିଲେ? ଏଇ ହେଉଛି ବ୍ୟକ୍ତ, ଏ ପୁଣି ଅବ୍ୟକ୍ତ ହେଉଛନ୍ତି ନାମ। କ'ଣ କହିଲେ? କହିଲେ ଅବ୍ୟକ୍ତ ଅକ୍ଷର ନାମ, ଅବ୍ୟକ୍ତ ଅକ୍ଷର ନାମ,
ଅବ୍ୟକ୍ତ ଅକ୍ଷର ନାମ, ଅବ୍ୟକ୍ତ ଅକ୍ଷର ନାମ,
ସେହି ନାମ ଗୋଟି ପରମ ବ୍ରହ୍ମ ଲୋ ଜାଇଫୁଲ। ନାମ ପରି ନୁହେଁ କେହି ସମ, ନାମ ପରି ନୁହେଁ କେହି ସମ, ନାମ
ନାମ ପରି ନୁହେଁ କେହି ସମ, ନାମ ପରି ନୁହେଁ କେହି ସମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅବ୍ୟକ୍ତ ଅକ୍ଷର ହେଉଛନ୍ତି ନାମ, ସେଇ ନାମ ଗୋଟି ହେଉଛି ପରମ ବ୍ରହ୍ମ। ନାମ ହେଉଛନ୍ତି ପରମ ବ୍ରହ୍ମ। ଆଉ ନାମ ସହ ସଂସାର ଭିତରେ, ନାମ ସହ ଏ ସଂସାର ଭିତରେ ଜପ ତପ ତୀର୍ଥ ବ୍ରତ କେହି ସମାନ ନୁହନ୍ତି ବୋଲି ମହାପୁରୁଷ ଅଚ୍ୟୁତ ଜାଇଫୁଲ ମାଳିକାରେ କହୁଛନ୍ତି। କାହିଁକି ନା ସତ୍ୟ ତ୍ରେତୟା ଦ୍ୱାପର କଥା ଆମେ ଶ୍ରୀମଦ ଭାଗବତରେ ପଢ଼ିଲେ ଯେ ସତ୍ୟ ହେଉଛି ତପ, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପୂଜା, ଆଉ କଳିରେ ନାମ। ଏ କଥା କ'ଣ ଜାଇଫୁଲ ମାଳିକାରେ କିଛି ପ୍ରମାଣ ଅଛି? ଜାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷ ଅଚ୍ୟୁତ କହିଛନ୍ତି ତେଣୁ ଯେଉଁ ଯୁଗରେ ଯାହାକୁ ଶ୍ରେଷ୍ଠତା ଦିଆଯାଇଛି ତାକୁ ଜାଇଫୁଲ ମାଳିକାରେ ମଧ୍ୟ ମହାପୁରୁଷ ଅଚ୍ୟୁତ କହିଲେ। କ'ଣ କହିଲେ? ସତ୍ୟ ତପ ଯେ ଆଚରି, ସତ୍ୟ ତପ ଯେ ଆଚରି,
ସତ୍ୟ ତପ ଯେ ଆଚରି, ସତ୍ୟ ତପ ଯେ ଆଚରି।
ତ୍ରେତାରେ ଯଜ୍ଞରେ ଜୀବ ଯେ ତରି ଲୋ ଜାଇ ଫୁଲ, କଳି ନାମ ସଂକୀର୍ତ୍ତନେ ତରି, କଳି ନାମ ସଂକୀର୍ତ୍ତନେ ତରି।
କଳି ନାମ ସଂକୀର୍ତ୍ତନେ ତରି, କଳି ନାମ ସଂକୀର୍ତ୍ତନେ ତରି, କଳି ନାମ ସଂକୀର୍ତ୍ତନେ ତରି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସତ୍ୟରେ ତପ କଥା, ତ୍ରେତାରେ ଯଜ୍ଞ, ଦ୍ୱାପରେ ପୂଜା, ଆଉ କଳିରେ ମଧ୍ୟ ନାମ କଥା ଜାଇଫୁଲ ମାଳିକା କହୁଛନ୍ତି। ଭକ୍ତବନ୍ଧୁ, ଜୀବ ଯେତେବେଳେ ପ୍ରଭୁଙ୍କ ପାଖରେ ଯାଇକି ହାତ ଟେକିଦିଏ ଆଉ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରେ, ମମ ଗୁଣ ଗାୱତ ପୁଲକ ଶରୀରା, ଗଦ ଗଦ ଗିରା ନୟନ ବହେ ନୀରା। ସେ ନାମ ନବା ଦ୍ୱାରା ତା ଦେହରେ ଅଷ୍ଟସାତ୍ତ୍ୱିକ ଲକ୍ଷଣ ଦେଖାଯାଏ। ଚୈତନ୍ୟ ମହାପ୍ରଭୁ ନାମ ନେଇ ଆସିଲେ, ଅଲାରନାଥ ପାଖରେ ପଡ଼ିଗଲେ ପ୍ରଭୁଙ୍କ ପାଖରେ, ଦେହରେ ଅଷ୍ଟସାତ୍ତ୍ୱିକ ଲକ୍ଷଣ। ଆପଣ ଏବେ ବି ଯାଇ ଦେଖିବେ ସେ ପଥର ବିଗଳିତ ହେଇଯାଇଛି, ପଥର ତଳରେ ଯାଏ ନାମ ଦ୍ୱାରା, ଆଉ ପଥର ମଧ୍ୟ କଥା କହିଛି। ଯଶୋବନ୍ତ ଦାସ ଅଢ଼ଙ୍ଗ ମାଟି, ସେଦିନ ଧାନ କ୍ଷେତ ଜଗିବା ପାଇଁ ଯଶୋବନ୍ତ ଦାସଙ୍କୁ ପଡ଼ିଲା। ହିଡ଼ କଡ଼ରେ ବସି ରାମ ନାମ ଜପ କରୁଛନ୍ତି ଯଶୋବନ୍ତ। ନିଦ ହୋଇଯାଇଛି, ଚୋରମାନେ ଆସିଲେ ଧାନ ବିଲରୁ ଧାନ ଚୋରି କରିବା ପାଇଁ। ଇଏ କି ଅଦ୍ଭୁତ! ଆଜି ଧାନ କ୍ଷେତର ଧାନ ବି ରାମ ନାମ ଜପ କରୁଛନ୍ତି। ଯୋଉଠି ନାମର ପ୍ରଭାବ କେତେ ଦେଖନ୍ତୁ। ତେଣୁ ସେଇ ନାମକୁ ପରମ ବ୍ରହ୍ମ ବୋଲି କୁହାଗଲା। ନାମ ଏକା ସତ୍ୟ, ନାମ ପରମ ବ୍ରହ୍ମ। ତେଣୁ ନାମରେ ମଜ, ନାମରେ ହଜ, ନାମ ଆଶ୍ରା କରି ସଂସାର ତେଜ, ନାମକୁ ଆଶ୍ରା କରି ସଂସାରକୁ ତେଜ କର। ତେଣୁ ହେ ଭକ୍ତ ବନ୍ଧୁ, ନାମର ମହିମାକୁ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି। ସେଇଥିପାଇଁ ନାମ ବ୍ରହ୍ମ ବଳରେ ଚାଲିଛି ସଂସାର, ନାମ ଅଛି ବୋଲି ଜଗତ ଅଛି। ତେଣୁ ଆଗେ ନାମ ତାପରେ ବ୍ରହ୍ମ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି ଭକ୍ତବନ୍ଧୁ। ତେଣୁ ସେଇ ନାମ କଳିରେ ସାର। ଭାଗବତ କ'ଣ କହିଲେ? ଅତି ସୁନ୍ଦର ଭାବର କଥା ଭାଗବତ ଅତି ସୁନ୍ଦର ପଦରେ କହିଛନ୍ତି। କ'ଣ କହିଲେ? କହିଲେ କୃଷ୍ଣ ମୂରତି ଭଗବାନ, କଳିରେ ନାମ ସଂକୀର୍ତ୍ତନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଛାଡ଼ିଣ ବିଷୟାର ରସ, ନାମ ଅମୃତ ନିତ୍ୟ ଘୋଷ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
କହିଲେ ଛାଡ଼ି ସକଳ ବିଷୟା ରସକୁ ଛାଡ଼ି ନାମ ଅମୃତକୁ ତୁମେ ପାନ କର। ଆଉ ନାମ ଅମୃତକୁ ପାନ କଲେ ତୁମ ସକଳ ବିଷୟା ରସ ଦୂର ହେଇଯିବ। ଆଉ ସଂସାରେ ସେ ଜନ ସବୁ ତ ପାଇଲା, କିଏ ନା ଯାର ମୁଖରେ ହରି କୃଷ୍ଣ ନାମ ଥିଲା। ହରି ନାମ କୃଷ୍ଣ ନାମ ଯାହା ମୁଖରେ ଥିଲା, ସେ ସଂସାର ଭିତରେ ସବୁ କିଛି ପାଇଯାଏ। ଭକ୍ତବନ୍ଧୁ, ତାର ସମସ୍ତ ଦୁଃଖ ଦୂର ହୋଇଯାଏ, ସମସ୍ତ କଷ୍ଟରୁ ସେ ନିବୃତ୍ତି ହୋଇଯାଏ, ଯେଉଁମାନେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରନ୍ତି। ଆଉ ଆଜି ଜାଇଫୁଲ ମାଳିକାରେ ସେଇ କଥାକୁ କହୁଛନ୍ତି, ସତ୍ୟ ଯୁଗରେ ତପର ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଆଉ ଦ୍ୱାପରେ ପୂଜାର ବିଧାନ, ଆଉ କଳିରେ ମୁଖ୍ୟ ହେଉଛି ନାମ ସଂକୀର୍ତ୍ତନ। ହରିନାମ କେବଳ କଳଉ ନାସ୍ତୈବ ଗତିରି ଅନ୍ୟଥା, ଆଉ କେଉଁଥିରେ ଗତି ନାହିଁ, କେବଳ ନାମ ମୁଖ୍ୟ। ଭକ୍ତବନ୍ଧୁ, ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କେଉଁ ବିଷୟରେ ସବୁ ଆଲୋଚନା କରୁଛନ୍ତି, ଶିଷ୍ୟ ରାମଦାସଙ୍କୁ କେଉଁ ତଥ୍ୟ ପ୍ରଦାନ କରୁଛନ୍ତି, ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା। ସମୟର ସଂକେତ। ଭକ୍ତବନ୍ଧୁ, ଆପଣମାନଙ୍କ ପାଖରୁ ବିଦାୟ ନେବା। ପରବର୍ତ୍ତୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା ମହାପୁରୁଷ ଏଇ ନାମ ସମ୍ବନ୍ଧରେ ଆଉ କ'ଣ ସବୁ କଥା କହିଛନ୍ତି, ଆମମାନଙ୍କ ପାଇଁ କହିଛନ୍ତି, କଳିହତ ମନୁଷ୍ୟମାନଙ୍କୁ କହିଛନ୍ତି। ଏବେ ଦୁଇବାର ନାମ, ବାଣୀକୁ ବିଶ୍ରାମ। ସମସ୍ତେ ଟିକେ କୀର୍ତ୍ତନ କରିବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।